ବର୍ତ୍ତମାନ ଆମେ ଦେଖିକି ଆସିଲେ ଆଦିପୁରୁଷ। ଭାଇ, କେମିତି ଲାଗିଲା ଆଦିପୁରୁଷ?
ବିଲକୁଲ ଆଦିପୁରୁଷ ଆଦିପୁରୁଷ ଭଳିଆ ହେଇଛି। ରାମାୟଣ ଏଥିରେ କିଛି ନାହିଁ, ରାମାୟଣର ଲଜିକ୍ କିଛି ନାହିଁ। ସୀତା କେତେବେଳେ ବାହାରିଲେ, କେତେବେଳେ କ'ଣ ହେଲା, କିଛି ଜଣାପଡ଼ୁନି। Final fight, worst fight. It is the worst, କ'ଣ କହନ୍ତି?
Worst movie ever.
ନାଇଁ, ୱର୍ଷ୍ଟ ମୁଭିକୁ ବେଷ୍ଟ ବି କୁହାବନି କି ୱର୍ଷ୍ଟ ବି କୁହାବନି। ଏଇଟା too bad movie, too bad movie.
ପୁରା ଅବାଗିଆ ମୁଭି, ମାନେ କ'ଣ?
ଏଇଟା ହେଉଛି ଟୁ ବ୍ୟାଡ୍ ରିଲିଜିୟସ୍ ମୁଭି। ଏଥିରେ ରାମାୟଣ କିଛି ନଥିଲା। ମୋତେ ଏଥିରେ ରାମାୟଣ କିଛି ମିଳିଲାନି।
Concept ବଦଳିଗଲା।
କନସେପ୍ଟ ନାହିଁ, ଖାଲି VFX ଯାହା ଭଲ ଅଛି, ନହେଲେ ଷ୍ଟୋରି ନାହିଁ, ଷ୍ଟୋରି ନାହିଁ, କିଛି ନାହିଁ, ରାମାୟଣ ନାହିଁ, ନା ଡିରେକ୍ସନ୍ ଭଲ ଅଛି। ରାମାୟଣ ତମକୁ ଯଦି ଫ୍ୟାଣ୍ଟାସି ଦେଖିବାର ଅଛି ଆସ, ନହେଲେ ଆସନି। ତମେ କ'ଣ କହିବ?
ଭାଇ, 650 କୋଟି ୱେଷ୍ଟ କରାହେଇଛି ପୁରା, ମାନେ ଖାଲି CGI ଫିଜିଆଇ ୟୁଜ୍ କରିକି। ଲକ୍ଷ୍ମଣଙ୍କର ବି ଠିକ୍ ନଥିଲା, ତାପରେ ସୀତାଙ୍କର ଓରିଜିନ୍ ଷ୍ଟୋରି ଭଲ ନଥିଲା। ରାବଣକୁ ମାରିଲେ ଯେଉଁ ବିଭୀଷଣ ଯେଉଁ କହିଲା, ସେ କହିନି ଜମାରୁ, ସେ କେମିତି ଜାଣିଲେ? ବାକି ବହୁତ ଅବାଗିଆ ଥିଲା, ବହୁତ ମାନେ ପୁରା କହିଲେ ଗୋଟେ ଡିଫରେଣ୍ଟ ଗୋଟେ ଥିଲା। ଏଇଟା ଷ୍ଟୋରି ନା ଭଲ ଥିଲା ନା ଖରାପ ଥିଲା, ପୁରା ଅଲଗା ଟାଇପ୍ର ଥିଲା। ମାନେ ଏଇଟା କାଉଣ୍ଟ ହିଁ କରାଯିବନି ରାମାୟଣ ଆଡାପ୍ଟେସନ୍। କିଏ କହୁଥିଲା ଏଇଟା ବାଲ୍ମୀକି ରାମାୟଣ, କିନ୍ତୁ ଏଇଟା ବାଲ୍ମୀକି ରାମାୟଣ ଟାଇପ୍ର ବି ଲାଗୁନି। ପୁରା ୱର୍ଷ୍ଟ ଲାଗୁଛି। କେଉଁ ଟାଇମ୍ରେ ଭାଇ ଏମିତିଆ ମାନେ କ୍ୟାରେକ୍ଟର ଥିଲେ? ବହୁତ ହି ଖରାପ ଆଡାପ୍ଟେସନ୍।
ଏମିତିଆ କ୍ୟାରେକ୍ଟର ଆମେ ଦେଖିନୁ। ଏଥିରେ କିଛିଟା ନୂଆ କ୍ୟାରେକ୍ଟର ଆମକୁ ଦେଖିବାକୁ ମିଳୁଛି, ଯୋଉଟା ଆମେ ଜାଣିନୁ ବି ରାମାୟଣରେ କ'ଣ ଅଛି। ଆଉ ଏଥିରେ କ୍ୟାରେକ୍ଟର ଗୁଡ଼ା ଏମିତି ବହୁତ ସାରା କ୍ୟାରେକ୍ଟର ଦେଖା ହେଇନି। ଏଥିରେ ରାବଣର ପୁଅ ଅଛି ଆମର ଅକ୍ଷୟ କୁମାର, ତାର କ୍ୟାରେକ୍ଟର ନାହିଁ ଏଇଥିରେ। ମୁଁ ଜାଣିପାରୁନି ସେ ତା ବେଳେ ବଢ଼ିଆ କ୍ୟାରେକ୍ଟର କାହିଁ ନାହିଁ ଏଇଥିରେ।
ତାପରେ ଏଠି ସେ ଟାର୍ଜନ ଦ ୱାଣ୍ଡର କାର୍ର ସେ ହିରୋଟା ଅଛି।
ସିଏ ଫ୍ଲାସ୍ ହେଇକି ବସିଛି ଏ ମୁଭିରେ।
ଭାଇ, ପୁରା କ୍ୟାପ୍ଟେନ୍ ଆମେରିକା, ଫ୍ଲାସ୍, ଥର୍ ଫର୍ ପୁରା।
ଆପଣଙ୍କୁ ଏଇଠି ଦ ଫର୍ଷ୍ଟ ଆଭେଞ୍ଜର ଗୋଟେ ସିନ୍ ମିଳିବ, ସେଇଟା ଆପଣ ଏନ୍ଜୟ କରିବେ, ବହୁତ ଭଲ ଲାଗିବ ଆପଣଙ୍କୁ, ଆଭେଞ୍ଜର ଫିଲ୍ ଦେବ।
ତାପରେ ବାହୁବଲିର ଟାଇପ୍ର ଟିକେ ଲାଗିଲା।
ଗୋଟେ scene।
ତାପରେ ସେଇ ଟାଇପ୍ର ପୁରା ସେମ୍ ଟୁ ସେମ୍ ଡିଟୋ ଟାଇପ୍ର ଲାଗିଲା। ଡାଇଲଗ୍ ସେଟା ଏତେ ଖାସ୍ ନଥିଲା ଭାଇ, ବହୁତ ବେକାର ଥିଲା। ଗଞ୍ଜେଇ ମାରିକି ଲେଖା ହେଇଛି ଡାଇଲଗ୍।
ଡାଇଲଗ୍ସ ଜମା ନଥିଲା। ଯେଉଁ ଟାଇମ୍ରେ ଫନି ଡାଇଲଗ୍ସ ବନେଇବାକୁ ଯାଉଥିଲା, ଫନି ଜମା ନଥିଲା। ଗୋଟେ ଗୋଟେ ଡାଇଲଗ୍ ଯେଉଁଟା ସିରିୟସ୍ ଥିବା ଥିଲା, ସେଇଟା ଫନି ଲାଗୁଥିଲା। ସିରିୟସ୍ ଡାଇଲଗ୍ ଫନି ଲାଗୁଥିଲା, ଫନି ଲାଗି ତ କିଛି ଲାଗୁ ହିଁ ନଥିଲା।
ବହୁତ ହି ବେକାର କନସେପ୍ଟ। ଆପଣ ଯଦି ଆସିଯାଉଛନ୍ତି ତାହେଲେ ଦେଖନ୍ତୁ। କିନ୍ତୁ ଆମେ ଭାଇ ଆଜି ପଇସା ବର୍ବାଦ ହେଲା। ଯାହା କହିଲେ ଟିକେ ସିଜିଆଇରେ ଦେଖିକି ଟିକେ ଉଠିଲା ଯାହା ପଇସା।
ମୁଁ ମାତ୍ର 3 ଘଣ୍ଟା ଶୋଇଛି ଗୋଟେ ଦିନରେ। ମୁଁ ରାତି 3ଟାରେ ଶୋଇଥିଲି, ସକାଳ 6ଟାରେ ଉଠିକି ଆସିଛି। ଆଉ ମୋର ନିଦ ବହୁତ ବର୍ବାଦ ହେଲା। ମୁଁ ଭାବୁଥିଲି ୟାଠୁ ଭଲ 3 ଘଣ୍ଟା ଏକ୍ସଟ୍ରା ଆଉ ଟିକେ ଶୋଇଥାନ୍ତି, ବେଟର୍ ଲାଗିଥାନ୍ତା।
ହଁ ଭାଇ, କେତେ ଦେବ?
ମୁଁ 10ରୁ ତ ଭାଇ ତମେ ଆଉ ଏକ୍ସପେକ୍ଟ କରନି ଆଉ ମୁଁ କିଛି ଦେବି ବୋଲି। ମୁଁ ଲିଟରାଲି ଫିଲ୍ମ ହେଲେ 5-10 ମିନିଟ୍ ବି ଏମିତି ଶୋଇପଡ଼ିଥିଲି, ସେଇଟା ପୁଣି ମେନ୍ ଫାଇଟିଂ ସିନ୍ରେ।
ମେନ୍ ଫାଇଟିଂ।
ମେନ୍ ଫାଇଟିଂ ସିନ୍ରେ ରାମ ଆଉ ରାବଣଙ୍କର ଯୁଦ୍ଧ ଚାଲିଛି, ମୁଁ ଶୋଇପଡ଼ିଛି। ମାନେ ଏତେ ବୋରିଂ ଥିଲା, ମାନେ ଭାବି ନିଅନ୍ତୁ, ମୁଁ କିଛି କହିପାରିବିନି।
ବହୁତ ହି boring।
ଏମିତିଆ ମାନେ ମୁଭିଜ୍ ମାନଙ୍କରେ, ଆକ୍ସନ୍ ପ୍ୟାକ୍ ମୁଭିଜ୍ ମାନଙ୍କରେ ଏନର୍ଜେଟିକ୍ ଲାଗେ, ଏଥିରେ ଏନର୍ଜି କିଛି ନଥିଲା। ଯୋଉ ଯୋଉ ଜାଗାରେ ଗୁଜ୍ ବମ୍ସ ଆସିବା କଥା, ଗୁଜ୍ ବମ୍ସ ଜମା ନାହିଁ, କିଛି ନାହିଁ, ଫିଲ୍ ଆସୁନଥିଲା।
ବେକାର।
ଭାଇ, ହନୁମାନଙ୍କ ଏଣ୍ଟ୍ରି, ରାମଙ୍କ ଏଣ୍ଟ୍ରି, ସେମିତିଆ ଏଣ୍ଟ୍ରି ମାନେ ଟପ୍ କ୍ଲାସ୍ ଏଣ୍ଟ୍ରି, ସେଥିରେ ଗୁଜ୍ ବମ୍ସ ଆସିବା କଥା। ଆମେ ଏଠି ନର୍ମାଲି ଚିଲ୍ ମାରି ଦେଉଛୁ, ଗୁଜ୍ ବମ୍ସ କିଛି ନାହିଁ।
ଲୋକ ଖାଲି ମଜାକ, କମେଡି, ଆଉ କିଛି ନାହିଁ। Boring।
ଆପଣ ଯଦି ଗୋଟେ ମାନେ ଆପଣଙ୍କୁ ମାଇଣ୍ଡ ସେଟ୍ କରିବାର ଅଛି, ଆପଣଙ୍କୁ ଯଦି ରାମାୟଣ ଯଦି ଦେଖିବାର ନାହିଁ, ଖାଲି ଫ୍ୟାଣ୍ଟାସି ଦେଖିବାର ଅଛି ଆଉ ଚିଲ୍ ମାରିବାର ଅଛି, ତାହେଲେ ଆସନ୍ତୁ, ନହେଲେ ଆସନ୍ତୁ। ଆପଣଙ୍କୁ ହର୍ଟ ହେବ, ଲିଟରାଲି କହୁଛି, ଆପଣଙ୍କୁ ହର୍ଟ ହେବ।
ରିଲିଜିୟସ୍ ସେଣ୍ଟିମେଣ୍ଟ।
ରିଲିଜିୟସ୍ ସେଣ୍ଟିମେଣ୍ଟ ବହୁତ ହର୍ଟ ହେବ ଯଦି ଆପଣ ରାମାୟଣ ଭାବିକି ଆସୁଛନ୍ତି ଏଇଟା।
ମଝିରେ ତ ଲୋକ ରାଗି ଯାଇଥିଲେ ଜଣେ।
ମଝିରେ ଲୋକ ତ ସିଟ୍ ଉଠିକି ପଳେଇଥିଲେ।
ହଁ, ପୁରା ମାଡ଼ଗୋଡ଼ି କରିବା ପାଇଁ ଲୋକ ପୁରା
ପଳେଇଥିଲେ, ତାର କିଛି କରିହେବନି।
ଆଉ କ'ଣ କରିବା? ତ ଯାହା ଥିଲା, ଆପଣମାନେ ଆସନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ନିଜେ କହିବେ।
ଏଇଟା ଆମ ରିଭ୍ୟୁ ଥିଲା। ଆପଣ ଆସନ୍ତୁ, ଆପଣ ବି ଦେଖନ୍ତୁ, ଆପଣଙ୍କ ରିଭ୍ୟୁ ଦିଅନ୍ତୁ, ତାପରେ ଜାଣିବେ କେମିତି ହେଇଛି ମୁଁ।
ଯାହା ବି ହେଲେ ଆମେ ଦେଖା ହେଲେ ଗୋଟେ ଖୁସି ଲାଗିଲା, ବହୁତ ଦିନ ପରେ ଦେଖା ହେଲେ, ଛୁଟି ଚାଲିଛି।
ବହୁତ ଦିନ ପରେ।
ତ ଭାଇ, ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଜୟ ଓଡ଼ିଶା, ରହିଲି, ନମସ୍କାର, ଧନ୍ୟବାଦ, ବାଏ।
ଜୟ ଜଗନ୍ନାଥ।